ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ଲାଗୁ ହୋଇଥିବା ନୂତନ ଟ୍ରାଫିକ୍ ବ୍ୟବସ୍ଥାର ଗାଡ଼ି ଚାଳକମାନେ ଅଣନିଶ୍ୱାସୀ ହୋଇଯାଉଥିଲେ। କିନ୍ତୁ ସରକାରଙ୍କ ଅନୁମତିରେ ତିନୋଟି ବ୍ୟବସ୍ଥାର ନିୟମକୁ 3 ମାସ କୋହଳ କରାଯାଇଥିଲା, ଯେପରି ଡ୍ରାଇଭିଂ ଲାଇସେନ୍ସ, ପଲ୍ୟୁସନ୍ ସାର୍ଟିଫିକେଟ୍, ଗାଡ଼ିର ଇନ୍ସୁରାନ୍ସ। ତା ଛଡ଼ା ପାଞ୍ଚଟି ନିୟମ ଅନୁସାରେ ଗାଡ଼ି ଚାଳକମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ଭୁବନେଶ୍ୱର ଓ କଟକ କମିଶନରେଟ୍ ପୋଲିସ ଗାଡ଼ି ଚାଳକଙ୍କୁ ସଚେତନ କରାଉଛନ୍ତି।
ଆକ୍ଟର ନ୍ୟୁ ନିୟମ ଆସିଲା ପରେ ଆମେ ଲୋକମାନଙ୍କୁ ସଚେତନ କରାଇଛୁ, ଯେପରି ଜେନେରାଲ ଅଫେନ୍ସ ଯେଉଁଟା 177 MV ଆକ୍ଟରେ ଆମର ଆସୁଛି, ଯେପରି ମୋଟର ସାଇକେଲ ଚଲାଇଲା ବେଳେ ହେଲମେଟ୍ ନ ପିନ୍ଧିବା କିମ୍ବା ମୋବାଇଲରେ କଥା ହେଇ ଗାଡ଼ି ଡ୍ରାଇଭ୍ ନ କରିବା ଏବଂ ଟ୍ରିପଲ୍ ରାଇଡ଼ର ମୋଟର ସାଇକେଲରେ ତିନି ଜଣ ବସିବା, ବେପରୁଆ ଭାବରେ ଗାଡ଼ି ଚାଳନା ନ କରିବା, ଏଇସବୁ ପାଇଁ ଆମେ ଟ୍ରାଫିକ୍ର ବିଭିନ୍ନ ପଏଣ୍ଟରେ ତାଙ୍କୁ ସଚେତନ କରାଉଛୁ। ଆଉ ସେଥିରେ ଲୋକମାନଙ୍କର ବି ପଜିଟିଭ୍ ରେସ୍ପନ୍ସ ଆସୁଛି। ସମସ୍ତେ ଏହାର ଗୁରୁତ୍ୱ ବି ବୁଝୁଛନ୍ତି ଅଧିକାଂଶ ଲୋକ। ଆଉ ଆଶା କରାଯାଉଛି ଲୋକମାନେ କମ୍ ଦିନ ଭିତରେ ଏହାର ଗୁରୁତ୍ୱ ବୁଝିବେ ଏବଂ ଏଇ ଯେଉଁ ନିୟମ କରାହେଇଛି, ଏହା ସାଧାରଣ ଲୋକଙ୍କର ଧନ ଜୀବନ ସୁରକ୍ଷା ପାଇଁ କରାଯାଇଛି ଏବଂ ତା'ର ଗୁରୁତ୍ୱ ବୁଝି ସମୟକ୍ରମେ ତାହାକୁ ନୂଆ ନିୟମ ଅନୁସାରେ ସେମାନେ ଟ୍ରାଫିକ୍ରେ ସୁପରିଚାଳନା ପାଇଁ ନିଜେ ସଚେତନ ହେବେ ବୋଲି ଆମେ ଆଶା କରୁଛୁ। ପୁରୀ ସହରରେ କେବଳ ପୁରୀବାସୀ ତ ନୁହନ୍ତି, ପୁରୀକୁ ଦେଶ ବିଦେଶରୁ ବା ବିଭିନ୍ନ ଜିଲ୍ଲାରୁ ବି ସବୁଦିନ ହଜାର ହଜାର ଟୁରିଷ୍ଟ ଆସନ୍ତି। ଏ ସମସ୍ତଙ୍କ ପାଇଁ ଏହାର ଗୁରୁତ୍ୱ ରହିଛି। ଆମେ ସେ ସମସ୍ତ ଟୁରିଷ୍ଟଙ୍କ ସହିତ ପୁରୀ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଟ୍ରାଫିକ୍ରେ ଗାଡ଼ି ବା ଯାନବାହନ ଚଳାଇବା ସମୟରେ ଠିକ୍ ଭାବରେ ହେଲମେଟ୍ ପିନ୍ଧନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ମୋବାଇଲରେ କଥାବାର୍ତ୍ତା ନ ହୁଅନ୍ତୁ, ମଦ ପିଇ ଗାଡ଼ି ଚାଳନା ନ କରନ୍ତୁ। ଏହାଦ୍ୱାରା ସେମାନେ ନିଜର କ୍ଷତି ହେବା ସହିତ ସେଇ ରାସ୍ତାକୁ ବ୍ୟବହାର କରୁଥିବା ଅନ୍ୟ ଜଣେ ସାଧାରଣ ଲୋକର ମଧ୍ୟ କ୍ଷତି ହୋଇଥାଏ। ଏହାକୁ ସଠିକ୍ ଭାବରେ ବୁଝି ନିଜର ଯାନବାହନ ଚଳାଇବା ସମୟରେ ତାହାକୁ ଗ୍ରହଣ କରିବେ ବୋଲି ଆମେ ଆଶାବାଦୀ ଅଛୁ।
ଭୁବନେଶ୍ୱର ଓ କଟକରେ ଦେଖିବାକୁ ମିଳୁଛି କିଛି ମାତ୍ରାରେ ଗାଡ଼ି ଚାଳକମାନେ ନିୟମକୁ ମାନୁଥିବା ବେଳେ ପୁରୀରେ ସବୁଠୁ ନିଆରା। ଶ୍ରୀକ୍ଷେତ୍ର ସହର ପୁରୀଠାରେ ଖୁଲମ ଖୁଲା ଭାବରେ ଗାଡ଼ି ଚାଳକମାନେ ବେପରୁଆ ଗାଡ଼ି ଚାଳନ ସାଙ୍ଗକୁ ବିନା ହେଲମେଟରେ ଯାତାୟାତ କରୁଛନ୍ତି। ଏହା ପୁଣି ଟ୍ରାଫିକ୍ ପୋଲିସ ବାବୁଙ୍କ ସାମ୍ନାରେ। ଟ୍ରାଫିକ୍ ବ୍ୟବସ୍ଥାର ଅଣଦେଖା ନୀତି ସକାଶେ ଏସବୁ ଚାଲିଛି। ସତେ ଯେମିତି ଟ୍ରାଫିକ୍ର ନିୟମ ବ୍ୟବସ୍ଥାକୁ ଅଙ୍କୁଶ ଲଗାଇ ଦିଆଯାଇଛି। ପୁରୀ ଟ୍ରାଫିକ୍ ବ୍ୟବସ୍ଥାକୁ ଯଦି ସଠିକ୍ ମାତ୍ରାରେ କାର୍ଯ୍ୟକାରୀ କରାଯାଇପାରିବ, ତାହେଲେ ଟ୍ରାଫିକ୍ ନିୟମରେ କିଛି ପରିବର୍ତ୍ତନ ଆସିବ ବୋଲି ଜନସାଧାରଣ ମତ ରଖିଛନ୍ତି।